ଇଣ୍ଡିଆନ ଓସେନ୍ର ଯୋଉ ସାଇକ୍ଲୋନ୍ସ ଗୁଡ଼ାକ ହୁଏ, ସେଇ ସାଇକ୍ଲୋନ୍ସ ଗୁଡ଼ାକ ନର୍ମାଲି ନେମିଂ କେମିତି କରାଯାଏ? ଓକେ, ତା ପାଇଁ କ'ଣ କରାଯାଏ? ଇଣ୍ଡିଆନ ଓସେନ୍ସ ଯୋଉ ସାଇକ୍ଲୋନ ନେମିଂକୁ ମ୍ୟାନେଜ କରିବା ପାଇଁ, ଓକେ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ଯାହା ବିଷୟରେ ଏବେ ଆମେ ଡିସ୍କସ୍ କରୁଥିଲେ, ଆଉ ଗୋଟେ ଏସ୍କେପ୍ ବୋଲି ଗୋଟେ ଅର୍ଗାନାଇଜେସନ ଅଛି, United Nation ESCAP. Okay, WMO, ESCAP ଏମାନଙ୍କ କ'ଣ କରିଛନ୍ତି? ଗୋଟେ ପ୍ୟାନେଲ କ୍ରିଏଟ୍ କରିଛନ୍ତି, ଓକେ, ଯୋଉଥିରେ 13ଟା କଣ୍ଟ୍ରି ମେମ୍ବର ଅଛନ୍ତି। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଆଉ ଏସ୍କେପ୍ ୟୁନାଇଟେଡ୍ ନେସନର ଗୋଟେ ପାର୍ଟ। ଓକେ, ଆମେ ତାର ଫୁଲ୍ ଫର୍ମଟା କ'ଣ କହିଲ? ଏସ୍କେପ୍ର United Nation Economic and Social Commission for Asia Pacific. ପଢିଛୁ ନା ଆମେ? ଇକୋସକ୍ ବୋଲି ଗୋଟେ ଅର୍ଗାନାଇଜେସନ ଥାଏ ୟୁନାଇଟେଡ୍ ନେସନର, ଛଅଟା ବଡି ଭିତରୁ ଗୋଟିଏ। ତ ସେଇ ଇକୋସକ୍ ଯୋଉ ଅର୍ଗାନାଇଜେସନ ଥାଏ, ଇକୋନୋମିକ ଆଣ୍ଡ ସୋସିଆଲ କମିଶନ, ତାର ଏସିଆ ପାସିଫିକ ପାର୍ଟଟା ଯୋଉଟା ଅଛି, ଏସିଆ ପାସିଫିକ ଅଞ୍ଚଳ ପାଇଁ ଯୋଉଟା ଏସ୍କେପ୍ଟା, ସେ ପ୍ଲସ୍ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ, ଏମାନେ ମିଶିକି 13ଟା କଣ୍ଟ୍ରିଜ, ମାନେ ଯୋଉ ଯୋଉ କଣ୍ଟ୍ରିଜ ମାନେ ଇଣ୍ଡିଆନ ଓସନର କ'ଣ ଯୋଉ ବର୍ଡର ବା କୋଷ୍ଟ ଲାଇନ୍ କ୍ରିଏଟ୍ କରୁଛନ୍ତି, ଲାଗିକି ଅଛନ୍ତି, ସେଇଭଳିଆ 13ଟା କଣ୍ଟ୍ରିଜର ଗୋଟେ ପ୍ୟାନେଲ ଅଛି। ଓକେ, ଯୋଉଥିରେ ଅଛି ଯେମିତି ଇଣ୍ଡିଆ, ବାଂଲାଦେଶ, ମାଲଡିଭ୍ସ, ଓକେ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା, ଥାଇଲାଣ୍ଡ, ୟେମେନ, ଇରାନ, କତାର, ସାଉଦି ଅରେବିଆ, UAE, ଏଇଭଳିଆ। ଏମାନେ ପ୍ରିଭିୟସଲି କ'ଣ କରିଥିଲେ? 13ଟା କଣ୍ଟ୍ରି 13 13ଟା ନାଁ ଦେଇଥିଲେ, ମାନେ ସଜେଷ୍ଟ କରିଥିଲେ ନିଜ ନିଜ ତରଫରୁ। 13ଟା ପ୍ୟାନେଲ ମାନେ ମିଶିକି ପ୍ରତ୍ୟେକ କଣ୍ଟ୍ରି 13 13ଟା ନାଁ ଦେଇଥିଲା। ଓକେ, 13 ତିରି 13 ଇଣ୍ଟୁ 13, 169ଟା ନାଁ, 169 ନେମ୍ସ ଏଇ ପ୍ୟାନେଲଟା ଦିଆହେଇଥିଲା। ପ୍ୟାନେଲଟା କ୍ରିଏଟ୍ କରିଥିଲା 169ଟା ନାଁ, ଯେ ଇଣ୍ଡିଆ ଆଡୁ 13ଟା, ଥାଇଲାଣ୍ଡ ଆଡୁ 13ଟା, ବାଂଲାଦେଶ ଆଡୁ 13ଟା। ଯେମିତି ଇଣ୍ଡିଆ ଆଡୁ ୟୁଜ୍ ହେଇଛି, ଯେମିତି ଗତି, ତେଜ, ଏମିତି ୱାର୍ଡ ଗୁଡାକ ୟୁଜ୍ ହେଇଛି ଆଗରୁ, ବିଭିନ୍ନ ଅନ୍ୟ ୱାର୍ଡ ବି ୟୁଜ୍ ହେଇଛି। ଓକେ, ସେ ଯୋଉ 160 ନେମ୍ସ ଗୁଡାକ ଦିଆଗଲା, ସେ 160 ନେମ୍ସ ଗୁଡାକ ତାପରେ କେମିତି ୟୁଜ୍ ହେବ? ଆଲଫାବେଟିକାଲ ଅର୍ଡରରେ ତାକୁ ସଜେଇ ଦିଆହବ। ଓକେ, ଆଲଫାବେଟିକାଲ ଅର୍ଡରରେ ତାକୁ ସଜେଇ ଦିଆହବ। କାହାର ଆଲଫାବେଟିକାଲ ଅର୍ଡର? କଣ୍ଟ୍ରିଜ ମାନଙ୍କର ଆଲଫାବେଟିକାଲ ଅର୍ଡର। ଓକେ, କଣ୍ଟ୍ରିଜ ମାନଙ୍କର ଆଲଫାବେଟିକାଲ ଅର୍ଡର ଅନୁସାରେ ଦିଆହବ। ଓକେ, ମନେକର ଗୋଟେ କଣ୍ଟ୍ରି 13ଟା ନାଁ ଯୋଉ ଦେଇଛି, ଓକେ, 13ଟା କଣ୍ଟ୍ରି ଅଛନ୍ତି। ଓକେ, ବାଂଲାଦେଶ, ଇଣ୍ଡିଆ, ମଲଡିଭ୍ସ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା, ଥାଇଲାଣ୍ଡ ଏମିତି ଅଛନ୍ତି। ଓକେ, ବିଭିନ୍ନ ନାଁ ଦିଆହେଇଛି। ଯେମିତି ବାଂଲାଦେଶ ଆଡୁ ଗୁଡ଼ାଏ ନାଁ ଦିଆହେଇଥିଲା ଆଗରୁ, କ'ଣ ଫନି ଗୋଟେ ନାଁ ଦିଆହେଇଥିଲା ବାଂଲାଦେଶ ଆଡୁ, ଇଣ୍ଡିଆ ଆଡୁ ବାୟୁ ଦିଆହେଇଥିଲା। ଓକେ, ଲେହେର ଗୋଟେ ଦିଆହେଇଛି, ବିଜଲି, ଆକାଶ, ଅଗ୍ନି ଗୁଡ଼ାଏ ନାଁ ଦିଆହେଇଛି। ମଲଡିଭ୍ସ ଆଡୁ ଦିଆହେଇଛି ଗୁଡ଼ାଏ। ଓକେ, ହିକ୍କା ଗୋଟେ ଥିଲା। ଓକେ, ସେମିତି ମିଆଁମାର ଆଡୁ ଥିଲା ଗୁଡ଼ାଏ। ସେମିତି ଏବେ ମନେକର ଯୋଉ ଥାଇଲାଣ୍ଡ ଅଛି, ଓକେ, ଏବେ ଥାଇଲାଣ୍ଡ ନାଁ ଦେଇଛି, ଯୋଉଟା ଏବେ ଆମେ ଯୋଉ ମୋନ୍ଥା ବୋଲି କହୁଛୁ। ଓକେ, ସେଇ ଥାଇଲାଣ୍ଡଟା 2014 ମସିହାରେ ଫାଇଲିନ୍ ନାଁ ବି ଦେଇଥିଲା, ତାପରେ ପରେ ଫେଣ୍ଟାଇ ନାଁ ବି ଦେଇଥିଲା, ତାପରେ ପରେ ଅମ୍ଫାନ ନାଁ ବି ଦେଇଥିଲା। ଏଟା ସବୁ ରିସେଣ୍ଟଲି ହେଇଥିବା ସାଇକ୍ଲୋନ ଗୁଡାକ, ଠିକ ନା? ମନେକର ନମ୍ବର ଅଛି କାହାର ଏବେ ବର୍ତ୍ତମାନ ଏମ୍ ଅର୍ଡର ଯାହାର ଅଛି, ଏମ୍ ନାଁ ଯାହାର ଅଛି, ତାର ଆଲଫାବେଟିକାଲ ଅର୍ଡର ଦିଆହବ। ଏମ୍ ନାଁରେ ଦିଟା କଣ୍ଟ୍ରି ଅଛନ୍ତି, ମଲଡିଭ୍ସ, ମିଆଁମାର। ତ କାହାର ନାଁକୁ ପ୍ରଥମେ ଚାନ୍ସ ମିଳିବ? ମଲଡିଭ୍ସକୁ ପ୍ରଥମେ ମିଳିବ ନା ମିଆଁମାରକୁ ମିଳିବ? ଅବଭିୟସଲି ମଲଡିଭ୍ସକୁ ମିଳିବ, MA ହଉଛି, ଆଉ ମିଆଁମାରଟା MY ହଉଛି ଡିକ୍ସନାରୀ ଅର୍ଡର ଅନୁସାରେ। ତ ମଲଡିଭ୍ସ ଯୋଉଟା ଦେଇଥିଲା 13ଟା, ସେ 13ଟା ଭିତରୁ ସାତଟା ମନେକର ୟୁଜ୍ ହେଇଛି, 8 ନମ୍ବରଟା ୟୁଜ୍ କରାଯିବ। ତାର ନେକ୍ସଟ ସାଇକ୍ଲୋନ ହେଲେ ମିଆଁମାରକୁ ମିଳିବ। ମିଆଁମାରଟା ବି ମନେକର ଯୋଉ 13ଟା ଦେଇଛି, ତାର 7 ନମ୍ବରଟା ୟୁଜ୍ ହେଇଯାଇଛି, 8 ନମ୍ବରଟା ୟୁଜ୍ ହେବ। ମିଆଁମାରଟାର ସରିଗଲା, ତାର ନେକ୍ସଟ ସାଇକ୍ଲୋନ ଯୋଉ ହେଲା ଓମାନ ବାଲା, ଏଇଭଳିଆ ଏମିତି ସେଟା ଚାଲୁଥାଏ। ନା ସରିଗଲା, ପୁଣି ଥରେ ମାନେ ନୂଆ ନାଁ ସଜେଷ୍ଟ କରିବେ, ଏମିତି ସାଇକ୍ଲୋନଟା ନେମିଂ ହେଇଥାଏ। ତ that is why this cyclone is given Montha by Thailand. ହେଇଗଲା। ମୋନ୍ଥା ଆକ୍ଚୁଆଲି ମିନିଂଟା କ'ଣ ତାର? ମୋନ୍ଥାର ଆକ୍ଚୁଆଲି ମିନିଂଟା ହଉଛି କ'ଣ କହିଲ? ସୁନ୍ଦର। ଗୋଟେ ଗୋଟେ ଜାଗାରେ ତାକୁ ସୁନ୍ଦର ବୋଲି କୁହାଯାଇଛି, ଗୋଟେ ଗୋଟେ ଜାଗାରେ କ'ଣ ମାନେ ସୁଗନ୍ଧିତ ଫୁଲ ବୋଲି କୁହାଯାଉଛି। ତାର ମିନିଂଟା। ବ୍ୟୁଟିଫୁଲ ଫ୍ଲାୱାର, ଫ୍ରାଗ୍ରେଣ୍ଟ ଫ୍ଲାୱାର, ଏଇଭଳିଆ।